5 ବର୍ଷ ହେଲାଣି ସକାଳୁ ରାତି ପର୍ଯ୍ୟନ୍ତ 15ରୁ 17 ଘଣ୍ଟା ସମସ୍ତଙ୍କୁ ନେଇକି କାମ କରିଛୁ।
ଯେଉଁଦିନ କାଉଣ୍ଟିଂ ହେବ, ଅଦ୍ଭୁତ ଭାବେ ଆମର ଏକତରଫା ବିଜୟୀ ହେବ।
ଆଜି ଜଟଣୀରେ ବୁଲୁଛି, ସବୁଦିନ ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବୁଲୁଛି। କିନ୍ତୁ ଗୋଟିଏ କଥା କହିବି ଯେ 5 ବର୍ଷ ହେଲାଣି ସକାଳୁ ରାତି ପର୍ଯ୍ୟନ୍ତ 15ରୁ 17 ଘଣ୍ଟା ସମସ୍ତଙ୍କୁ ନେଇକି କାମ କରିଛୁ। ଆଉ ଆଜି ବହୁତ ଆନନ୍ଦର ଅନୁଭୂତି ହୁଏ ଯେତେବେଳେ ଶହ ଶହ ସଂଖ୍ୟାରେ ଲୋକମାନେ ବାହାରିକି ଆମ ରାଲିକୁ ଆସନ୍ତି ଆଉ ଫୁଲ ଚନ୍ଦନ ଦେଇକି ହସି ହସି କଥା ହୁଅନ୍ତି। ସେଇ ସବୁ ମୋ ପାଇଁ ଫୁଲ ଚନ୍ଦନ ନୁହେଁ, ତାଙ୍କର ଆଶୀର୍ବାଦ। ଆଜି ଜଟଣୀବାସୀଙ୍କ ସାଙ୍ଗରେ ବୁଲୁଛି, ବହୁତ ସଂଖ୍ୟାରେ ଲୋକ ଅଛନ୍ତି, ଆପଣ ଦେଖୁଛନ୍ତି। ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ମୁଁ ଦେଖୁଛି, ବହୁତ ଉଦ୍ଦୀପନା ଦେଖୁଛି। ମୋ ସାଙ୍ଗରେ ଲୁଲୁ ବଡ଼ଜେନା ବାବୁ, ଯେ ଆମର ବିଧାୟକ ପ୍ରାର୍ଥୀ, ସେ ବି ବୁଲୁଛନ୍ତି। ବହୁତ ସମର୍ଥକ ତାଙ୍କର ବଢ଼ିଗଲେନି। ମୁଁ ବର୍ତ୍ତମାନ ତାଙ୍କୁ ବଧେଇ ଦେଉଥିଲି। ଆଉ ଗୋଟିଏ ଜିନିଷ ମୁଁ କହିବି ଯେ ଜଟଣୀ ବିଧାନସଭା ପାଇଁ ମୁଁ ଲୁଲୁ ବଡ଼ଜେନାଙ୍କର ଗ୍ୟାରେଣ୍ଟି ଦେଉଛି, ବହୁତ ଭଲ କାମ କରିବେ, ତାଙ୍କୁ ସବୁ ପ୍ରକାର ସପୋର୍ଟ ମୋ ତରଫରୁ ଦିଆଯିବ।
ନିର୍ବାଚନରେ ଗଣତନ୍ତ୍ର ପ୍ରକ୍ରିୟାରେ ସମସ୍ତଙ୍କର ନିର୍ବାଚନ ଲଢ଼ିବାର ଅଧିକାର ଅଛି। ସେତେବେଳେ କାହାକୁ କିଏ ମନା କରିପାରିବେନି କି ବିରୋଧ କରିପାରିବେନି। କିନ୍ତୁ ଜନତା ଜନାର୍ଦ୍ଦନ, ଜନତାଙ୍କର ଯାହାର ଆଶୀର୍ବାଦ ଥିବ ସେ ହିଁ ନେତା ହେବ। ତେଣୁ ଏଥରକ ଏ 2024 ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ଆମ ଓଡ଼ିଶା ପାଇଁ ହେବାକୁ ଯାଉଛି, ବିଶେଷ କରି ଜଟଣୀ ପାଇଁ। ଲୋକମାନେ, ଆମେ ପାଖାପାଖି ଏକ ମାସ ଧରି ବିଭିନ୍ନ 5 ବର୍ଷ ଧରି ତ ବିଭିନ୍ନ ଅଞ୍ଚଳରେ ଜଟଣୀରେ ବୁଲୁଛୁ, କିନ୍ତୁ ବିଶେଷ କରି ଏଇ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ବେଳଠୁ ଆମେ ବିଭିନ୍ନ ଗ୍ରାମ, ସହର ସବୁଆଡ଼େ ବୁଲୁଛୁ। ଅଦ୍ଭୁତ ଭାବେ ଲୋକଙ୍କର ଗୋଟେ ପରିବର୍ତ୍ତନର ସୁଅ ଛୁଟୁଛି। ଆପଣ ବିଶ୍ୱାସ କରିପାରିବେନି ଯେଉଁ ଟାଇପ୍ର ଲୋକଙ୍କର ଇଚ୍ଛା ଶକ୍ତି ଅଛି। ଏଥର ଗୋଟେ ଡବଲ ଇଞ୍ଜିନ୍ର ସରକାର କରିବା। ବହୁତ ବିଗତ ଦିନରେ ବହୁତ ସରକାର ଆମେ ଦେଖିଲୁ, କଂଗ୍ରେସ ଦେଖିଲୁ, ବିଜେଡ଼ି ଦେଖିଲୁ। ଥରେ ନରେନ୍ଦ୍ର ମୋଦିକୁ ଭରସା କରି ଆଜି ଦେଶର ଅସ୍ମିତାକୁ, ଆଜି ଓଡ଼ିଶାର ପରିଚୟକୁ ବଦଳାଇବା ପାଇଁ ଲୋକମାନେ ମନସ୍ଥ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଥରେ ଆସିବା ଦରକାର। ତେଣୁ ଆପଣ ଦେଖିବେ, ଯେଉଁଦିନ କାଉଣ୍ଟିଂ ହେବ, ଅଦ୍ଭୁତ ଭାବେ ଆମର ଏକତରଫା ବିଜୟୀ ହେବ। ଲୋକମାନେ ବିପୁଳ ସଂଖ୍ୟାରେ ଆମକୁ ଭୋଟ ଦେଇ ଆଶୀର୍ବାଦ କରିବେ।